୨୦୨୧ ବର୍ଷରେ ମଧ୍ୟ କରୋନାର ପ୍ରକୋପ ଜାରି ରହିଥିଲା। ବର୍ଷରେ କରୋନାର ନୂଆ ନୂଆ ଭାରିଏଣ୍ଟଙ୍କ ପ୍ରକୋପରେ ବିଶ୍ୱ କଲବଲ ହେଉଥିବା ସହ ଅନେକ ଐତିହାସିକ ଘଟଣା ବି ଘଟିଥିଲା। କେଉଁ ଦେଶ ପାଇଁ ଗୌରବ ଆଣିଦେଇଥିଲା ଏହି ବର୍ଷ ତ କାହା ପାଇଁ ଜୀବନ ଜିଇବାର ବାଟ ହଜାଇ ଦେଇଥିଲା। ୨୦୨୧ ବର୍ଷର ଚର୍ଚ୍ଚିତ ଆନ୍ତର୍ଜାତୀୟ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଦୀର୍ଘ ୨୦ ବର୍ଷ ଧରି ଆଫଗାନିସ୍ତାନରେ କ୍ଷମତାରୁ ବାହାରେ ରହିଥିବା ତାଲିବାନ ୨୦୨୧ରେ ପୁଣି ଥରେ ଶାସନକୁ ଫେରିଥିଲା। ବଳପୂର୍ବକ କ୍ଷମତା ହାସଲ କରିଥିଲା ତାଲିବାନ। ୧୦୩ ଦିନ ଧରି ଲଢ଼େଇ କରିବା ପରେ ଆଫଗାନିସ୍ତାନକୁ ନିଜ କବ୍ଜାକୁ ନେଇଥିଲେ ତାଲିବାନୀ। ଏହାପରେ କାବୁଲରେ ଚାଲିଥିଲା ମାନବିକତାର ହତ୍ୟା। ଆଶା, ଆଶଙ୍କା ଏବଂ ଭୟରେ ଜୀବନ ଛଟପଟ ହେଉଥିବାରୁ ଅନେକ ଆଫଗାନିସ୍ତାନ ବାସିନ୍ଦା ଦେଶ ଛାଡ଼ି ଅନ୍ୟତ୍ର ପଳାୟନ କରିଥିଲେ। ଆଫଗାନିସ୍ତାନରେ ଆମେରିକା ସେନା ପ୍ରତ୍ୟାହାର କରିବା ପରେ ସୃଷ୍ଟି ହୋଇଥିଲା ବିସ୍ଫୋରକ ପରିସ୍ଥିତି। ତାଲିବାନ ଆକ୍ରମଣରୁ ବର୍ତ୍ତିବା ଲାଗି ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘନି ଶେଷରେ ଦେଶ ଛାଡ଼ି ପଳାୟନ କରିଥିଲେ। ଆଫଗାନିସ୍ତାନକୁ ଅକ୍ତିଆର କରିବା ପରେ ତାଲିବାନ ସରକାରୀ ଟେଲିଭିଜନରେ କହିଥିଲେ, ଆଫଗାନିସ୍ତାନରେ ସ୍ୱାଭାବିକ ଭାବରେ ଶାସନ ଚାଲିବ। କିନ୍ତୁ ତାଲିବାନ ଶାସନ ଉପରେ କୌଣସି ଆଫଗାନିସ୍ତାନଙ୍କ ଭରସା ନଥିଲା, ଯାହାଫଳରେ ସେଠାକାର ନାଗରିକ ଦେଶ ଛାଡ଼ି ପଳାୟନ କରିବାକୁ ଉଚିତ ମନେ କରିଥିଲେ। ଏସବୁ ମଧ୍ୟରେ ଆଫଗାନିସ୍ତାନରେ ଦେଖାଦେଇଥିଲା ଆଉ ଏକ ଅଭାବନୀୟ ଦୃଶ୍ୟ। ଆମେରିକାର ଏକ ବାୟୁସେନାର ବିମାନରେ ଓହଳି ୩ ଜଣ ଯାତ୍ରା କରୁଥିଲେ। ଏହି ସମୟରେ କାବୁଲ ଆକାଶରେ ଉଡ଼ନ୍ତା ଆକାଶରୁ ୩ ଜଣ ଲୋକ ଖସି ମୃତ୍ୟୁବରଣ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ୨୦୨୧ ବର୍ଷ ଆରମ୍ଭ ହୋଇଥିଲା ଆମେରିକାର ନୂଆ ରାଷ୍ଟ୍ରପତିଙ୍କ ଦାୟିତ୍ୱ ଗ୍ରହଣରୁ। ଜାନୁଆରୀ ୨୦ରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ହୋଇଥିଲେ ଜୋ ବାଇଡେନ୍। ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଡୋନାଲ୍ଡ ଟ୍ରମ୍ପଙ୍କୁ ହରାଇ ରାଷ୍ଟ୍ରପତି ପଦରେ ବସିଥିଲେ ବାଇଡେନ୍। ବାଇଡେନଙ୍କ ସପକ୍ଷରେ ବିପୁଳ ପରିମାଣରେ ଭୋଟ ପଡ଼ିଥିଲା। ସେହିପରି ଭାରତୀୟ ବଂଶୋଦ୍ଭବ କମଲା ହ୍ୟାରିସ୍ ହୋଇଥିଲେ ଉପରାଷ୍ଟ୍ରପତି। ସେପଟେ ଜାନୁଆରୀ ମାସରେ ସୋସିଆଲ ମିଡିଆ ଟ୍ୱିଟର ଡୋନାଲ୍ଡ ଟ୍ରମ୍ପଙ୍କୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଦେଇଥିଲା। ଏହାର ଏକମାତ୍ର କାରଣ ଥିଲା ଟ୍ରମ୍ପ ଯେପରି ତାଙ୍କ ଫଲୋଅର୍ସଙ୍କ ସହିତ ଯୋଗାଯୋଗ କରିନପାରନ୍ତୁ। ତେବେ ଜାନୁଆରୀ ୬ରେ ଟ୍ରମ୍ପଙ୍କ ପାଇଁ ହୋଇଥିବା ଦଙ୍ଗା ଆମେରିକା ଗଣତାନ୍ତ୍ରିକ ଇତିହାସରେ ଏକ ଦାଗ ସୃଷ୍ଟି କରିଥିଲା। ଆଉ ଶେଷରେ ଟ୍ୱିଟରରୁ ବ୍ୟାନ୍ ହୋଇଥିଲେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଜନୀତିରେ ବିବାଦ ଏବଂ ବିତର୍କ ସର୍ବଦା ଲାଗି ରହିଥାଏ। ୨୦୨୧ରେ କିଛି ଏହିଭଳି ଦେଖିବାକୁ ମିଳିଥିଲା। ୨୦୨୦ ସେପ୍ଟେମ୍ବର ୧୭ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଲୋକସଭାରେ ନୂତନ କୃଷି ବିଲ୍ ପାରିତ ହେବା ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେପ୍ଟେମ୍ବର ୨୭ରେ ମଞ୍ଜୁରୀ ଦେଇ ଏହି ବିଲ୍କୁ ଆଇନରେ ପରିଣତ କରିଥିଲେ। ଏହି ଆଇନ ଦ୍ୱାରା ଚାଷୀମାନଙ୍କୁ ବଜାରରେ ସ୍ୱାଧୀନତା ପ୍ରାପ୍ତି ହେବ। ସଂସ୍କାର ଯୋଗୁଁ ଔଦ୍ୟୋଗିକତା ପାଇଁ ପ୍ରୋତ୍ସାହନ ମିଳିବ। ନିଜେ ଉତ୍ପାଦନ କରିଥିବା ସାମଗ୍ରୀକୁ ମୁକ୍ତ ବଜାରରେ ଚଢ଼ା ଦରରେ ବିକ୍ରି କରିପାରିବେ, ଯାହାଦ୍ୱାରା ଏଠି ଦଲାଲ ଲାଭାନ୍ୱିତ ହୋଇପାରିବେ ନାହିଁ। ଚାଷୀ ନିଜ ପରିଶ୍ରମର ଉଚିତ ହକ୍ ପାଇଁ ଏହି ଆଇନ ଉଦ୍ଦିଷ୍ଟ ବୋଲି କୁହାଯାଇଥିଲା। ଏହା ସହିତ ବୈଷୟିକ ଜ୍ଞାନର ଉପଯୋଗ କରି କୃଷି କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆଣିପାରିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଥିଲେ କେନ୍ଦ୍ର ସରକାର। ଏହାପରେ ସିଙ୍ଘୁରୁ ଟିକ୍ରି ସବୁଠି ଜଳିଥିଲା ପ୍ରତିବାଦର ନିଆଁ। ୯ ଅଗଷ୍ଟ ୨୦୨୦ରୁ ପ୍ରତିବାଦ ଆରମ୍ଭ କରିଥିବା ଚାଷୀ ଭାଇ ଧୀରେ ଧୀରେ ଦିଲ୍ଲୀ ମୁହାଁ ହୋଇଥିଲେ। ଦେଶର ସମସ୍ତ କୃଷକଙ୍କ ଘରେ ଧୂଆଁ କୋହଳୁଥିଲା। ନୂଆ ଆଇନ ଚାଷୀର ହିତରେ ନୁହେଁ ବରଂ ବିରୋଧରେ ବୋଲି ସ୍ଲୋଗାନ ଦେଇଥିଲେ ଚାଷୀ ନେତା। ସଂଯୁକ୍ତ କିଷାନ ମୋର୍ଚ୍ଚାଠାରୁ ଆରମ୍ଭ କରି ନବନିର୍ମାଣ କୃଷକ ସଂଗଠନ କେନ୍ଦ୍ର ସରକାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଥିଲେ। ଏହାର ବିରୋଧରେ ଏକାଠି ହୋଇଥିଲେ ଦେଶର ହଜାର ହଜାର କୃଷକ। ହାଡ଼ଭଙ୍ଗା ଶୀତ, ଟାଣ ଖରା ଏବଂ ପ୍ରବଳ ବର୍ଷା ସତ୍ତ୍ୱେ କୃଷି ଆଇନ ନ ହଟିବା ପର୍ଯ୍ୟନ୍ତ ଉଠିବାର ପ୍ରଶ୍ନ ଉଠୁନାହିଁ ବୋଲି ଆହ୍ୱାନ ଦେଇଥିଲେ ଚାଷୀ ନେତା। ଆନ୍ଦୋଳନରତ ଚାଷୀଙ୍କୁ ବିଜ୍ଞାନ ଭବନ ଡକାଇ ପ୍ରାୟ ୧୩ ଥର ଆଲୋଚନା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଏବଂ ସରକାର। କିନ୍ତୁ ଚାଷୀ ଆଇନ ପ୍ରତ୍ୟାହୃତ ନେଇ ଅଡ଼ି ବସିଥିବା କୃଷକ ନେତା ବୈଠକକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେପଟେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଏହି ଆଇନକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ନ୍ୟାୟାଳୟ। ଆନ୍ଦୋଳନ, ପ୍ରତିବାଦ, ହରକତ ଏବଂ ରକ୍ତପାତ ପରେ ପଛଘୁଞ୍ଚା ଦେଲେ ନାହିଁ ଚାଷୀ। ଶେଷରେ ପଛକୁ ହଟିଲେ ସରକାର। ନଭେମ୍ବର ୧୯ ଗୁରୁ ସାହେବ ପରବରେ କୃଷି ଆଇନ ପ୍ରତ୍ୟାହାର କରିବାକୁ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ସମ୍ବୋଧନ କରି କୃଷି ଆଇନ ପ୍ରତ୍ୟାହାର ନେଇ ସେ ଘୋଷଣା କଲେ।
ଶୀତକାଳୀନ ଅଧିବେଶନରେ କେନ୍ଦ୍ର ସରକାର ଉଭୟ ଗୃହରୁ ଚାଷୀ ଆଇନକୁ ପ୍ରତ୍ୟାହୃତ କରିନେଲେ। ପରେ ଚାଷୀ ସଂଗଠନ ଡିସେମ୍ବର 11ରେ ଘରକୁ ଫେରିଥିଲେ। ଚଳିତ ବର୍ଷ ତୈଳ ଏବଂ ଗ୍ୟାସ୍ ଦରଠାରୁ ଆରମ୍ଭ କରି ସବୁଥିରେ ଦେଶବାସୀ ମହଙ୍ଗା ମାଡ଼ର ଶିକାର ହୋଇଥିଲେ। ମୁଦ୍ରାସ୍ଫୀତି ବା ମହଙ୍ଗା ଦର 16 ବର୍ଷର ରେକର୍ଡ ଭାଙ୍ଗିଥିବା ବେଳେ ସବୁ ସାମଗ୍ରୀର ଦର ବଢ଼ିଥିଲା। ସ୍ଥିତି ଏପରି ହୋଇଥିଲା ଯେ ପେଟ୍ରୋଲ ଲିଟର ପିଛା 115 ଟଙ୍କା ପାର କରିଥିଲା। ଡିଜେଲ ମଧ୍ୟ ବିଭିନ୍ନ ସ୍ଥାନରେ 100 ଟଙ୍କା ଡେଇଁଥିଲା। ତେବେ କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ, କିନ୍ତୁ ଗ୍ୟାସ୍ ଦର ଏବେ ବି 1000 ଟଙ୍କା ପାଖାପାଖି ରହିଛି। 2021ର ସବୁଠାରୁ ବଡ଼ ଦୁଃଖଦ ଘଟଣା ଥିଲା ଦେଶର ପ୍ରଥମ ସିଡିଏସ୍ ବିପିନ ରାୱତ ହେଲିକପ୍ଟର କ୍ରାସ୍ରେ ନିଜର ପ୍ରାଣ ହରାଇବା। ଡିସେମ୍ବର 8 ତାରିଖରେ ଜେନେରାଲ ରାୱତ ଦିଲ୍ଲୀରୁ କୋଏମ୍ବାଟୁରର ସୁଲୁର ଯାଇଥିଲେ। ସେଠାରୁ MI-17V5 helicopter ଦ୍ୱାରା ନୀଳଗିରି ହିଲ୍ସରେ ଥିବା ୱେଲିଂଟନ୍ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ସିଡିଏସ୍ଙ୍କ ସହ ତାଙ୍କ ପତ୍ନୀ ମଧୁଲିକା ମଧ୍ୟ ରହିଥିଲେ। ଏମାନଙ୍କ ବ୍ୟତୀତ 6 ଜଣ କ୍ରୁ ସଦସ୍ୟଙ୍କୁ ମିଶାଇ ମୋଟ 14 ଜଣ ହେଲିକପ୍ଟରରେ ଉଡ଼ାଣ ଭରିଥିଲେ। କିନ୍ତୁ ଓଟି ନିକଟରେ ତାଙ୍କ ହେଲିକପ୍ଟର କ୍ରାସ୍ କରିଯାଇଥିଲା। ହେଲିକପ୍ଟରଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଏକାଧିକ ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିଲା। 14 ଜଣଙ୍କ ମଧ୍ୟରୁ ସିଡିଏସ୍ଙ୍କ ସମେତ ପ୍ରଥମେ 13 ଜଣ ପ୍ରାଣ ହରାଇଥିଲେ। ଘଟଣାର ସପ୍ତାହକ ପରେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ମଧ୍ୟ ପ୍ରାଣ ହରାଇଥିଲେ। 2021 ବର୍ଷ ବଲିଉଡକୁ ଦୋହଲାଇ ଦେଇଥିଲା। ଡ୍ରଗ୍ସ କେସ୍ ଠାରୁ ଆରମ୍ଭ କରି ପର୍ନ କେସ୍ ସବୁ ସାମ୍ନାକୁ ଆସିଥିଲା। ଆଉ ଏଥିରେ ଫସିଥିଲେ ବଡ଼ ବଡ଼ ସେଲିବ୍ରିଟିମାନେ। ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା ଏବଂ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅକ୍ଟୋବର ମାସରେ ଆର୍ୟନଙ୍କୁ ଗିରଫ କରିଥିଲା। ଏହାପରେ ପାଖାପାଖି ଏକ ମାସ ପରେ ତାଙ୍କୁ ଜେଲ୍ରୁ ମୁକ୍ତି ମିଳିଥିଲା। ବଲିଉଡର ନାମୀଦାମୀ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ବିଜନେସମ୍ୟାନ୍ ସ୍ୱାମୀ ରାଜ କୁନ୍ଦ୍ରା ପର୍ନ ଫିଲ୍ମ ତିଆରି ମାମଲାରେ ଫସିଥିଲେ। ମୁମ୍ବାଇ କ୍ରାଇମବ୍ରାଞ୍ଚ ପୋଲିସ ତାଙ୍କୁ ଜୁଲାଇ ମାସରେ ଗିରଫ କରିଥିଲା। ତାଙ୍କୁ ନେଇ ଅନେକ ଖୁଲାସା ମଧ୍ୟ ହୋଇଥିଲା। ଏପରିକି ତାଙ୍କ ନାଁରେ ମାଳମାଳ ଅଭିଯୋଗ ଆଣିଥିଲେ ତାଙ୍କ ସହ କାମ କରିଥିବା କିଛି ବି ଗ୍ରେଡ୍ ଅଭିନେତ୍ରୀ। ପରେ ସେପ୍ଟେମ୍ବର ମାସରେ ରାଜ କୁନ୍ଦ୍ରାଙ୍କୁ ଜାମିନ ମିଳିଥିଲା। ତେବେ ଏହିପରି କିଛି ଥିଲା 2021ର ବଡ଼ ଖବର। ତେବେ ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।